ବିଧବା ନାରୀ ହେଲା ରଜବତୀ। ଆଗୋ ସିନ୍ଦୁର ଥିଲା ତାର କପାଳେ, ଆଉ ସ୍ତ୍ରୀ ହେଲା କେତେବେଳେ?
କାଣା ହେଲା?
ବିଧବା କେତେବେଳେ ହେଲି କହିବ?
ଭଲ କରି କହ।
ଆଗ ପୂର୍ଣ୍ଣିମା ଦିନ ଏକାଦଶୀ ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତାର କପାଳେ, ସେହି ବିଧବା ହେଲା କେତେବେଳେ? ଏ କଥା ଦେବ ବୁଝାଇ ପ୍ରେମଶିଳା, ଶୁଣିବେ ପଣ୍ଡିତ ଭଲା। ହଇ କି ରାଧା ମାଇ ସୁମନା।
ହଇ କି ବାପ ଧନ କଲା କାହ୍ନୁ।
ମାଇ ଗୋ।
ହଁ।
ପୂର୍ଣ୍ଣିମା ଦିନ ଏକାଦଶୀ ବିଧବା ନାରୀ ରଜବତୀ।
ଆଚ୍ଛା।
ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?
ଇ ଚିଠିଟା ତ ଅନ୍ୟ ଲୋକ ମୋର ହାତରେ ଦେଇଥିଲେ, ତମର ହସ୍ତରେ ଗଲା କେତେବେଳେ?
ମାଇ ଗୋ, ଲୋକର ପ୍ରଶ୍ନକେ ହେନ୍ତା କରି ପଢଲେ ଗୋ ମାଇ, ସୌନ୍ଦର୍ଯ୍ୟ ନାଇଁ ଲାଗେ। ସେଟାକେ ମୁଇଁ ପ୍ରଶ୍ନ କରି ତମକୁ ପଚାରିଦେଲି, ଟିକେ ମଧୁରରୁ ଆଉ ମିଠା ହେଇଯାଏସି ନାଇଁ କେ ସଖା? ଯଦି ତାଙ୍କର କପାଲେ ଯଦି ସିନ୍ଦୁର ଥିଲା, ତ ସେମାନେ ବିଧବା କେତେବେଳେ ହେଇଥିଲେ କି କହିବ ଏଇ କଥା। ବାସି ବାସି ଚିହାସି, ଆର୍ ମୁଇଁ କହିଲେ ଚିହାସି।
ଆଉ ଥରେ କହ ତ।
ପୂର୍ଣ୍ଣିମା ଦିନ ଏକାଦଶୀ।
ପୂର୍ଣ୍ଣିମା ଦିନ ଏକାଦଶୀ।
ବିଧବା ନାରୀ ରଜବତୀ।
ବିଧବା ନାରୀ ରଜବତୀ।
ସିନ୍ଦୁର ଥିଲା ତା କପାଳେ।
ତା କପାଳେ।
ବିଧବା ହେଲା କେତେବେଳେ?
ଓ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଭାଗ୍ୟର ଲିଖନ ଆହା କେ କରିବ ଆନ? କର୍ମ ବଲେ ନେଲା ସୀତା ଦେଖ ରାବଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ। ଭାଗ୍ୟର ଲିଖନ କେ କରିବ ଆନ? ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ସୁନିଶ୍ଚିତ ଭାବରେ ଘଟବା। ରାମଚନ୍ଦ୍ର ତ ରଜା ଘରେ ଜନ୍ମ ହେଇକରି ସୁଖ ଆନନ୍ଦରେ ଦିନ ବିତାଇ ବୋଲିକରି ଜନ୍ମ ହେଇଥିଲେ, କିନ୍ତୁ କର୍ମ ବଳରେ ଦିନେ ସେମାନେ ଯୋଗୀ ବେଶ ଧାରଣ କରିଥିଲେ। ତ ପିତୃ ସତ୍ୟ ପାଳନ କରି କରି ଯେତେବେଳେ ରାମଚନ୍ଦ୍ର ବନବାସକେ ଯାଇଛନ୍, ସେଇ ବନବାସ କାଳରେ କାଣା ହେଲା?
ବନବାସ
ସେଇ ଲଙ୍କପତି ରାବଣ ଯୋଗୀ ବେଶରେ ଆସିଥିଲା। ପ୍ରଭୁ ରାମଚନ୍ଦ୍ର ବି ଯୋଗୀ ବେଶ ଧାରଣ କରିଥିଲେ, ଲକ୍ଷ୍ମଣ ବି ଯୋଗୀ ବେଶ ଧାରଣ କରିଥିଲେ ଏବଂ ସୀତା ମାତା ବି ଯୋଗୀ ବେଶ ରାବଣ ମଧ୍ୟ ଯୋଗୀ ବେଶ ଧାରଣ କରି କରି ସୀତାକୁ ନେବା ଲାଗି ଆସିଛି।
ଯୋଗୀ ବେଶ ଧାରଣ। ହଁ।
ତ ସେଇ ଲକ୍ଷ୍ମଣ ଯେତେବେଳେ ମାୟା ମୃଗକେ ଦେଖିକରି ପ୍ରଭୁ ରାମଚନ୍ଦ୍ର ତାର ପଛେ ପଛେ ଗୋଡ଼ଉଛନ୍, ସେଇ ସମୟରେ କାଣା କଲେ?
କାଣା କଲେ?
ଆଗୋ ରାମଙ୍କର ଭାଇ ଦେଖ ସେହି ଲକ୍ଷ୍ମଣ, କୁଟିଆରେ ଗାର ଟାଣି ରଖିଲେ ପ୍ରମାଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବାବୁ ଗୋ।
ମାଇ ଗୋ।
ଯେତେବେଳେ ମାୟା ମୃଗକେ ପ୍ରଭୁ ରାମଚନ୍ଦ୍ର ମାରବା ପାଇଁ ଯାଇଛନ୍, ତ ଯେତେବେଳେ ଶରରେ ମାରି ଦେଇଛନ୍ ମାୟା ମୃଗ,
ହଁ ହଁ।
ହଁ ହଁ।
ରାବଣଙ୍କର ମାମୁଙ୍କର ନାମ ହଉଛି ମାରିଚ। ସେ ମାରିଚ ମାୟା ମୃଗ ରୂପ ଧାରଣ କରି କରି ତ ଯେତେବେଳେ ରାବଣ ରାମଚନ୍ଦ୍ର ସେ ମାୟା ମୃଗକେ ମାରି ଦେଇଛନ୍, ସେଇ ମାୟା ମୃଗ ଚିତ୍କାର କରିଥିଲା,
ମାରିଚ।
क्या बोली କରି?
ଭାଇ ଲକ୍ଷ୍ମଣରେ ରକ୍ଷା କର, ରକ୍ଷା କର, ରକ୍ଷା କର।
ତ୍ରାହି ଲକ୍ଷ୍ମଣ ବୋଲଥିଲେ।
ରାମଙ୍କର କଣ୍ଠସ୍ୱରରେ ଆକୁଳ ହେଇକରି ସେ ମାୟା ମୃଗଟା ଡାକିଥିଲା। ତ ମାତା ସୀତା ଶୁଣିଲା ମାତ୍ରକେ ଲକ୍ଷ୍ମଣକେ କହିଲେ, ଅତି ଶୀଘ୍ର ତମର ଭାଇକେ ବିପଦ ପଡ଼ିଛି ଭାଇ, ଯ ପହିଲା ତମର ଭାଇକେ ରକ୍ଷା କର ବୋଇଲେ।
ହଁ ହଁ।
ତ ଲକ୍ଷ୍ମଣ ମନା କଲେ, ମୋର ଭାଇ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତାଙ୍କୁ କେତେବେଳେ ବିପଦ ନେଇ ପଡେ ବୋଇଲେ।
ହଁ। ହଇ ଗୋ।
ତ ସୀତା ମାତାଙ୍କର ମନ ଟିକେ ନେଇ ମାନିଲା, ଯହ ତମେ ଯେନ୍ତା କରିବି ଅରଣ୍ୟକେ ଯହ, ଏଟା ଜଙ୍ଗଲର କଥା ବୋଲିକରି କହିଲେ।
ହଁ ହଁ।
ହଁ ହଁ।
ହଇ ଗୋ।
ତ ଲକ୍ଷ୍ମଣ ଗଲା ସମୟରେ ଲକ୍ଷ୍ମଣ ଗାର ଟାଣି ଦେଇକରି ଗଲେ, ଇ ତିନିଟା ଗାରକେ ତମେ ଯେତେ ବିପଦ ଆସିଲେ ମା ତମେ ଭଟାକେ ନେଇ ବାହାର ବୋଇଲେ।
ହଁ। ହଁ ହଁ। ହଇ ଗୋ।
ତ ଯେତେବେଳେ ଟାଣି ଦେଇଛନ୍ ତିନିଟା ଲକ୍ଷ୍ମଣ ଗାର, ସେଇ ସମୟରେ କାଣା ହେଲା, ଲକ୍ଷ୍ମଣ ଯାଇଛନ୍ ରାମଙ୍କୁ ଖୋଜିବା ପାଇଁ।
ହଁ ହଁ। ହଇ ଗୋ।
ତ ସେଇ ସମୟରେ ସୁଯୋଗ ଦେଖିକରି କାଣା କଲେ,
ଖୋଜିବା ପାଇଁ ଗଲେ। ହଁ ହଁ।
କାଣା କଲେ ଗୋ?
ରାବଣ ଦେଖୁଥାଏ ଏଇ କଥା କି, ଆଉ ରାବଣ ଯତି ବେଶ ଧାରଣ କରି କରି ସୀତା ମାତାକୁ ନେବା ଲାଗି ଆସିଛନ୍। ତ ଯେତେବେଳେ ସୀତା ମାତାକୁ ନେବା ଲାଗି ଆସିଛନ୍, ରାବଣ କେନ୍ତା ପ୍ରକାରେ ସୀତାଙ୍କୁ ଧରିଥିଲେ ଜାଣିଛ?
ହଁ ହଁ। କେନ୍ତା ପ୍ରକାରେ?
ତ ସୀତା ମାତା ତ ମନା କରିଥିଲେ, ମୁଇଁ ଏଇ ଗାର ଡେଇଁକରି ମୁଇଁ ଭଟାକେ ନେଇଛି, ଯଦି ତମେ ଭଟାକେ ନେଇ ଆସ ବୋଲେ ତମର ଭିକ୍ଷା ମତେ ଦରକାର ନାହିଁ ନା, ଗଲା ବେଲେ ମୁଁ ତମକୁ ଅଭିଶାପ ଦେଇକି ଯାଉଛେ, ତମର ସ୍ୱାମୀର ମୃତ୍ୟୁ ହେଇଯିବା।
ହଁ।
ତ ସୀତା ମାତା ଡରିଗଲେ ଆଉ ଲକ୍ଷ୍ମଣ ଗାରକେ ପାର କରିଦେଲେ।
ରାବଣ ବୋଲଇଆ ଗୋ ଶୁଣ ଚାନ୍ଦ ମୁଇଁ ଜାଣିଲଇ ତ ସ୍ୱାମୀ ନିଶ୍ଚେ ଅଧମ ଅଟଇ ରାମ।
ଅଧମ
ତ ଇ କଥା ଶୁଣିଲା ମାତ୍ରକେ ସୀତା ମାତା ଯାହା ବି ହଉ ଋଷିମୁନିଟେ ଆସିଛନ୍ ବୋଇଲେ, ଆଉ ସେ ଲକ୍ଷ୍ମଣ ଗାରକେ ଡେଗି କରି ସୀତା
ହଁ। ହଇ ଗୋ।
ଜ୍ୟୋତିଙ୍କୁ ଭିକ୍ଷା ଦେଲେ।
ଭିକ୍ଷା ମାଗବା ଲାଗି ଆସିଛନ୍।
ମାଙ୍ଗଲେ ଗୋ।
ତ ରାବଣ କେନ୍ତା କରି ସୀତା ମାତାକୁ ଧରିଛେ, ହସି ଦିଅ ପିଲା, କେନ୍ତା ରାବଣ ହସୁଥିଲା ଯେ
କେନ୍ତା କରି?
ରାବଣ କେନ୍ତାରେ ହସୁଥିଲେ?
ସୀତା ମାତା।
ସୁନ୍ଦରୀ, କୁଆଡେ ଯିବ ତୁମେ?
ଯେନ୍ତା ପ୍ରକାରେ ସୀତା ମାତା ତାଙ୍କର ହସ୍ତକେ ଧରିଛନ୍ ରାବଣ, ସୀତା ମାତା ଯେତେ କଙ୍କଣ ପିନ୍ଧିଥିଲେ, କଙ୍କଣ ବେଲେ ଚୁଡ଼ି ପିନ୍ଧିଥିଲେ, ସବୁ ଚୁଡ଼ି ଭାଙ୍ଗିକରି ତଲେ ପଡ଼ିଗଲା, ଗୋଟେ ହସ୍ତରେ ବି ଚୁଡ଼ି ନେଇଥିଲେ।
ହଇ ଗୋ। ହଁ ହଁ। ପଡ଼ିଗଲା।
ତ ସେଇ ସମୟରେ କାଣା ହେଲା, ସୀତା ମାତା କୁ ଉଠେଇ କରି ରାବଣ ଅଶୋକ ବନରେ ରଖିଥିଲେ।
ରଖିଥିଲେ।
ତ ସେଇ ସମୟରେ ଆଷାଢ଼ ମାସର ପୂର୍ଣ୍ଣିମା ଲାଗିଥାଏ।
ହଁ ହଁ।
ତ ଯେତେବେଳେ 11 ଦିନ ପୁରିଗଲା, ସୀତା ମାତାଙ୍କର ପାଶରେ ରାବଣ ଯାଇକରି ପ୍ରେମ ଭିକ୍ଷା ମାଗୁଛି ଯେ ଆଜି ତମେ ମତେ ରତି ଦାନ କର ବୋଇଲେ।
ପୁରିଗଲା। ପ୍ରେମ ଭିକ୍ଷା ମାଗୁ।
ତ ସେଇ ସମୟରେ ସୀତା ମାତା କାଣା କଲେ, ଆଗୋ ଏହି ସମୟରେ ମୋହି ହେଇ ଋତୁସ୍ରାବ, ଚନ୍ଦନ କାଠ ଆଣ ହେ କରିବି ଯେ ସ୍ନାନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ
ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସିଆ ରାମ ଜୟ ଜୟ ରାମ।
ତ ରାବଣ ଯେତେବେଳେ ସୀତା ମାତାଙ୍କର ପାଶକେ ଯାଇଛି ଆଉ ରତିଦାନ ମାଗୁଛି, ସୀତା ମାତା ସେ ସମୟରେ ରଜବତୀ ହେଇଥିଲେ।
ଯାଇଛି।
ତ ସୀତା ମାତା କହିଲେ, ଏଇ ସମୟରେ ମୁଇଁ ଋତୁସ୍ରାବ ହେଇଛେ, ମତେ ତୁଇ ଚନ୍ଦନ କାଠ ଆଣିଦେ, ସେ ଚନ୍ଦନ କାଠରେ ନିଆଁ ଲଗେଇଦେ, ଆଉ ସେ ନିଆଁରେ ମୁଇଁ ସ୍ନାନ କରିବି। ସ୍ନାନ କରି ସାରିଲା ପରେ 8 ଦିନ ତୁଇ ଗନି ନାଇଁ, 8 ଦିନ ପରେ ଚନ୍ଦନ କାଠ ଯୋଗାଡ଼ କରିକି ରାବଣ ଆଣିଥିଲା ଅଶୋକ ବନରେ। ତ ଚନ୍ଦନ କାଠରେ ଯେତେବେଳେ ନିଆଁ ଲଗେଇ ଦେଇଛେ, ସେ ନିଆଁରେ ମାତା ସୀତା ଯାଇକରି ସ୍ନାନ କରୁଛନ୍। ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା? ପୂର୍ଣ୍ଣିମା ଦିନେ ଏକାଦଶୀ। ସେ ସମୟରେ ଆଷାଢ଼ ମାସର ପୂର୍ଣ୍ଣିମା ଲାଗିଥିଲା। ଏକାଦଶୀ କାହାକେ କହସନ୍? 11 ଦିନକେ ଏକାଦଶୀ। ରାବଣ ଯେନ୍ ଦିନ ଯାଇଥିଲା ପ୍ରୀତିଦାନ ମାଗି, ମାତା ସୀତାଙ୍କୁ 11 ଦିନ ହଉଥିଲା ଅଶୋକ ବନରେ। ପୂର୍ଣ୍ଣିମା ଦିନେ ଏକାଦଶୀ, ଆଉ କାଣା କହିଲେ?
ବିଧବା ନାରୀ ରଜବତୀ।
ବିଧବା ନାରୀ ରଜବତୀ ବୋଇଲେ ଯେନ୍ ସମୟରେ ରାବଣ ଚୋରି କରି ଯାଇଥିଲା, ମାତା ସୀତାଙ୍କର କଙ୍କଣ ଭାଙ୍ଗି ଯାଇଥିଲା।
କଙ୍କଣ ଭାଙ୍ଗି ଯାଇଥିଲା ଆର୍ ସବୁ ପିତା ଲେଖା ହେଲେ ଗୋ।
ହଁ, ତ ଚୁଡ଼ି ଯେତେବେଳେ ବାନ୍ଧି ଯାଇଥିଲା, ତ ସୀତା ମାତା ସେଇ ସମୟରେ ବିଧବା ହେଇଥିଲେ।
ବିଧବା ଭଳିଆ ହେଇଯାଇଥିଲେ।
ସୀତା ମାତା ବିଧବା ନେଇ ହେଇ, କିନ୍ତୁ ତାକୁ ବିଧବା ମଧ୍ୟ କୁହାଯାଏ। ତ ପୂର୍ଣ୍ଣିମା ଦିନେ ଏକାଦଶୀ।
ବିଧବା
ନାରୀ ହେଲା ରଜବତୀ।
ବିଧବା ନାରୀ ହେଲା ରଜବତୀ। ମାତା ସୀତା ରଜବତୀ ହେଇଥିଲେ।
ହଁ, ସିନ୍ଦୁର ଥିଲା ତା କପାଲେ।
ନିଆଁରେ ଯେତେବେଳେ ସ୍ନାନ କରି କରି ଆସୁଥିଲେ, ଯେତେ ବଡ ନିଆଁ ହେଲେ ମଧ୍ୟ ସିନ୍ଦୁରକେ ଲିଭାବାର ଶକ୍ତି ନିଆଁର ମଧ୍ୟ ନେଇ।
ହଁ ହଁ
ନିଆଁରେ ସ୍ନାନ କରି କରି ସିନା ଆସିଲେ, ମାତା ସୀତାଙ୍କର ତାଙ୍କର ମଥାରେ ସିନ୍ଦୁର ଥିଲା। ସିନ୍ଦୁର ଥିଲା ତା
କପାଳେ, ବିଧବା ହେଲା କେତେବେଳେ?
ବୋଇଲେ ସୀତା ମାତା ବିଧବା ନେଇ, କିନ୍ତୁ ତାଙ୍କର କଙ୍କଣ ଭାଙ୍ଗି ଯାଇଥିଲା ବୋଲିକି ତାକୁ ବିଧବା ବୋଲିକି ପ୍ରମାଣ ଦେଇ ହେଇପାରେ। ତ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା, ପୂର୍ଣ୍ଣିମା ଦିନେ ଏକାଦଶୀ,
ବିଧବା ନାରୀ।
ବିଧବା ନାରୀ ରଜବତୀ।
ସିନ୍ଦୁର ଥିଲା ତା କପାଳେ, ବିଧବା ହେଲା କେତେବେଳେ?
ବୋଇଲେ ସିନ୍ଦୁର ସୀତା ମାତାଙ୍କ କପାଳେ ଥିଲା, କିନ୍ତୁ କଙ୍କଣ ନେଇଥି, ଯଦି ଧରବା ବେଲେ ବିଧବା ନାରୀ ବୋଲିକି ଧରାଯାଇପାରେ।
ଯେହେତୁ କଙ୍କଣ।
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଗୀତର ସେ ବିପିନ କରିଲେ ରଚନା।
ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
हम कथा सुनाते रामचंद्र गुणगान की, हम कथा सुनाते रामचंद्र गुणगान की।
ये रामायण है पुण्य कथा श्री राम की, ये रामायण है पुण्य कथा श्री राम की। ହୋଇଥିବା ବଦନ କଲା
ହଇ କି ରାଧା ମାଇ କହିଥିଲେ କି ରାମ ଆଉ ଗୋଟେ ଭଜନ ଅଛି ସଖା। କାଁ ବୋଲସ?
କାଁ ବୋଲସନ୍?
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ, ସଙ୍କଟ ମୋଚନ ବୀର ହନୁମାନ। ବୋଲୋ ଶ୍ରୀ ରାମଚନ୍ଦ୍ର କି
ଜୟ। ଆଜି ସେଇ ରାମ ଚରିତ୍ର ବୋଲେ ଆଜି ରାମ ମନ୍ଦିର ବୋଲେ ଲେଖା ଲାଗେ।
ରାମ ମନ୍ଦିର, ଆମର ନାମ ରାମ ମନ୍ଦିର।
ତ ଏହି ପ୍ରକାର ରାମାୟଣର ସର କଥା, ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁପଣ୍ଡିତ।
ବାବୁ ଗୋ।
ମାଇ ଗୋ।
ଆଜ୍ଞା ଯେନ୍ ପ୍ରଶ୍ନ କରିଥିଲେ ତାଙ୍କର ଉତ୍ତରଟା ହେଲା ଏଇଟା।
ଏଇଟା ହେଲା।
କିନ୍ତୁ ପିଲା କେତେ ଠାଣି ମାରୁଛନ୍ତି।